ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ରାଜନୈତିକ ଉଷ୍ମତା ବେଶ୍ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳମାନଙ୍କରେ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ସେହିଭଳି 31 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଅଭିନେତ୍ରୀ ଏଲିନା ଦାସ ମାରାଥନ ପ୍ରଚାର କରିଛନ୍ତି। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ପୂର୍ବତନ କାଉନସିଲର ତଥା ବିଜୁ ଜନତା ଦଳର ସଭାନେତ୍ରୀ ରଞ୍ଜିତା ମହାପାତ୍ରଙ୍କର ନେତୃତ୍ୱରେ ଶତାଧିକ ମହିଳା ଆନନ୍ଦ ବଜାରଠାରୁ ଏକ ପଦଯାତ୍ରାରେ ବାହାରି 31 ନମ୍ବର ୱାର୍ଡର ବିଭିନ୍ନ ସାହି ବସ୍ତିମାନଙ୍କରେ ଘରେ ଘରେ ବୁଲି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଶଙ୍ଖଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଏଥିରେ ଲୋକପ୍ରିୟ ସିନେ ଅଭିନେତ୍ରୀ ଏଲିନା ଦାସ ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାରେ ଭିଜି ଭିଜି ଶ୍ରୀ ଦାସଙ୍କୁ ଶଙ୍ଖଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହିତ ନବୀନ ପଟ୍ଟନାୟକ ଗରିବ, ଖଟିଖିଆ, ଦିନ ମଜୁରିଆ ଓ ମହିଳାଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କ ନିମନ୍ତେ କରିଥିବା ଯୋଜନା ବାବଦରେ ଲୋକଙ୍କୁ ବୁଝାଇଥିଲେ। ଏଥିରେ 31 ନମ୍ବର ୱାର୍ଡର ବିଭିନ୍ନ ସାହିରୁ ଆସିଥିବା ଶତାଧିକ ମହିଳାମାନେ ଯୋଗ ଦେଇଥିଲେ।
ପୁରା 31 ନମ୍ବର ୱାର୍ଡ଼ଟାକୁ ଆମେ କଭର କରିଛୁ ପ୍ରଚାରରେ। ଆଉ ଯେତିକି ଉତ୍ସାହ ଅଛି, ଯେତିକି ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି, ବେସିକାଲି ମହିଳାଙ୍କ ଭିତରେ ଯେତିକି ଏକ୍ସାଇଟମେଣ୍ଟ ଅଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ବର୍ଷାଟା କିଛି ବର୍ଷା ଭଳିଆ ଲାଗୁନି, ସମସ୍ତେ ଗୋଟେ ବହୁତ ଉତ୍ସାହର ସହିତ ପ୍ରଚାର କରୁଛନ୍ତି। ଘର ଘର ବି ଆମେ ବୁଲିକି ସମସ୍ତଙ୍କୁ ଟଚ୍ କରିକି ଆସିଲୁ। ସମସ୍ତଙ୍କ ମୁହଁରେ ଗୋଟେ ବହୁତ ବଢ଼ିଆ ପଜିଟିଭ୍ ସ୍ମାଇଲ୍ ଅଛି, ଦେଖିକି ଖୁସି ଲାଗୁଛି କି ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ତଙ୍କର ଏତେ ଭଲ ପାଇବା ଅଛି। ଆଉ ସ୍ୱରୂପ ଦାସକୁ ନିଶ୍ଚୟ ଭୋଟ ଦେଇକି ଜୟଯୁକ୍ତ କରିବେ। ଗୋଟେ ଜିନିଷ ତ ମୁଁ ସ୍ପଷ୍ଟ କହିସାରିଛି, ଆଉ ଥରେ କହିବି, ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯେଉଁ ସ୍ୱଚ୍ଛ ସରକାର, ସେଇଟା ପ୍ରତି ସମସ୍ତଙ୍କର ଗୋଟେ ବହୁତ ଭଲ ପାଇବା ରହିଛି। ଏବଂ ସ୍ୱରୂପ ଦାସଙ୍କର ଯେଉଁ କ୍ଲିନ୍ ଇମେଜ୍ ରହିଛି ଏଠି ବାଲେଶ୍ୱରରେ, ସେଇଟାକୁ ଦେଖିକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି କି ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ। ଆଉ ସ୍ୱରୂପ ଦାସକୁ ଟିକେଟ୍ ଦିଆହେଇକି ଏଇଟା ପ୍ରମାଣ କରାଯାଇଛି ଯେ ଯିଏ ପରିଶ୍ରମ କରିବ, ପରିଶ୍ରମର ଫଳ କେବେ ବୃଥା ଯାଏ ନାହିଁ। ସେ ନିଷ୍ଠାର ସହିତ ପରିଶ୍ରମ କରୁଛନ୍ତି, ସେଥିପାଇଁ ସେ ଆଜି ଫଳ ପାଇଛନ୍ତି। ଆମେ ଯେତିକି ବୁଲିକି ଦେଖିଲୁ, ପଇସାର କଥାଟା ତ କେଉଁଠି ଆସିନାହିଁ, କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମକୁ ଟଙ୍କାଟାରେ ଚାଉଳ ଦେଇଛି, ଆମକୁ ଛାତ ଦେଇଛି, ଆମକୁ ରାସ୍ତା ଦେଇଛି, ନବୀନ ବାବୁ ଆମକୁ ସବୁ ଦେଇଛି, ତେଣୁ ଆମେ ତା ସହିତ ବିଶ୍ୱାସଘାତ କରିପାରିବୁନି, ଆମେ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବୁ। ଯାହା ସବୁ ଆମର ଯୋଜନା ରହିଛି, ଯେତିକି ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ଅଛି, ମମତା ଯୋଜନାଠୁ ନେଇକି ବିଜୁ ପକ୍କା ଘର ଯୋଜନାଠୁ ନେଇକି ଆମର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେତେ ସବୁ ଯୋଜନା ଅଛି, ସେଟା ତାଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ଯଦି ପହଞ୍ଚି ନାହିଁ ତାହେଲେ କେମିତି ପହଞ୍ଚି ପାରିବ, ଏଇସବୁ ମୁଦ୍ଦା ନେଇକି ଆମେ ତାଙ୍କ ପାଖକୁ ପହଞ୍ଚିଥିଲୁ। ଆଜି ଗୁରୁତ୍ୱ ଦିଆଯାଇପାରୁଛି, ଏଇଟା ତ ଗୋଟେ ଛୋଟିଆ ଜିନିଷଟା ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଟ୍ରେଲଟେ, ତେଣୁ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଚେଷ୍ଟା ଚାଲିଛି। ଆଗାମୀ ଦିନରେ ସେଟା ନିଶ୍ଚୟ ସର୍ଟ ଆଉଟ୍ ହେଇଯିବ।
ଆମର ଆଜି 31 ନମ୍ବର ଅରଡ଼ ବଜାରରେ ମାନେ ପ୍ରତ୍ୟେକ ବାସିନ୍ଦାଙ୍କ ମନରେ ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱରୂପ ଦାସକୁ ଦେଇଛନ୍ତି ପ୍ରାର୍ଥୀ, ଆମର ମ୍ୟାଡ଼ାମ୍ ଅଛନ୍ତି ଏଲିନା ଦାସ ମ୍ୟାଡ଼ାମ୍, ତେଣୁ ସମସ୍ତେ ଗୋଟେ ଖୁସି ଏବଂ ଆଗ୍ରହର ଶଙ୍ଖ ଚିହ୍ନକୁ ଭୋଟ ଦେବେ। ତେଣୁ ପ୍ରତ୍ୟେକ ମୁହଁରେ ଆଜି ଶଙ୍ଖ ଚିହ୍ନ। ଆମେ ଏତେ ବର୍ଷା କରୋନା ସତ୍ତ୍ୱେ ବି ଲୋକଙ୍କ ମନରେ ଆଗ୍ରହ ରହିଛି, ସେମାନେ କେମିତି ସ୍ୱରୂପ ଦାସକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ପୁରା 100% ବୋଧେ 31ଟା ୱାର୍ଡ଼ରୁ ବୋଧେ ଅରଡ଼ ବଜାର ଫାଷ୍ଟ ହେବ, ଏତିକି ଆମର ସମସ୍ତଙ୍କର ଆଶା ରହିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।